ୟୁରୋ କପ୍‌ରେ ଗତକାଲି ଅନୁଷ୍ଠିତ ମ୍ୟାଚ୍‌ରେ ୟୁକ୍ରେନ୍‌କୁ ଅଷ୍ଟ୍ରିଆ 1-0 ହରାଇଥିବା ବେଳେ ନର୍ଥ ମ୍ୟାସିଡୋନିଆ ବିପକ୍ଷରେ ନେଦରଲାଣ୍ଡସ୍ 3-0 ବିଜୟୀ ହୋଇଥିଲା। ସେହିପରି ରୁଷିଆକୁ ଡେନମାର୍କ 4-1ରେ ହରାଇଥିବା ସମୟରେ ଫିନଲାଣ୍ଡ ବିପକ୍ଷରେ ବେଲଜିୟମ 2-0 ବିଜୟୀ ହୋଇଛି। ଆଜି ଭାରତୀୟ ସମୟ ରାତି 12ଟା 30ରେ କ୍ରୋଏସିଆ ଏବଂ ସ୍କଟଲାଣ୍ଡ ଓ ଚେକ୍ ରିପବ୍ଲିକ୍ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଅନ୍ୟପଟରେ କୋପା ଆମେରିକାରେ ଉରୁଗୁଏ ଓ ଚିଲି ମଧ୍ୟରେ ମ୍ୟାଚ୍ 1-1ରେ ଅମୀମାଂସିତ ରହିଥିବା ବେଳେ ପାରାଗୁଏକୁ ଆର୍ଜେଣ୍ଟିନା 1-0 ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।